ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରିବେ, ତାଙ୍କୁ ଆମେ ହୃଦୟର ସହ ସ୍ୱାଗତ ଜଣାଇମୁ। ସମସ୍ତେ ଆମ ଦଳରେ ଭୂମିକା ନିର୍ବାହ କରିବେ ଆଉ ଏଠି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ଧାରା ବହିଛି ସମସ୍ତେ ସେଥିରେ ସାମିଲ ହେବେ। ସମସ୍ତେ ନିଜ ନିଜର ଅଭିଯାନ କରିବେ, ସମସ୍ତେ ନିଜ ନିଜର କୌଶଳ ଅବଲମ୍ବନ କରିବେ, କିନ୍ତୁ ଯିଏ ଲୋକଙ୍କ ହୃଦୟରେ ଥିବ ସିଏ ଲୋକଙ୍କ ମନ କିଣିପାରିବ, ଲୋକଙ୍କ ଭୋଟ ସିଏ ପାଇବ। ଏଥର ଭାରତବର୍ଷର ବିଶେଷ କରିକି ଆମ ରାଜ୍ୟ ଓଡ଼ିଶାରେ ଲୋକଙ୍କ ହୃଦୟରେ ଅନ୍ୟ କେହି ନାହାନ୍ତି, ଶ୍ରୀ ନରେନ୍ଦ୍ର ମୋଦି ହିଁ ଅଛନ୍ତି। ତେଣୁ ମୋଦିଙ୍କୁ ଏଥର ଯେଉଁ କଥା ପ୍ରଧାନମନ୍ତ୍ରୀ କହିକି ଗଲେ, ଡବଲ ଇଞ୍ଜିନ୍ ଓଡ଼ିଶାରେ ଲଗାଅ, ଓଡ଼ିଶାର ବିକାଶ ପାଇଁ ଆଉ ଦେଶର ବିକାଶ ପାଇଁ ସେ ଯେଉଁ ଆଶୀର୍ବାଦ ମାଗିଛନ୍ତି, ଓଡ଼ିଆ ଲୋକମାନେ ସେଥିରେ ଏଥର ସାମିଲ ହେବେ। ଓଡ଼ିଶାରେ ଏଥର ଲୋକମାନଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ପ୍ରତି ରହିବ, ଭାରତୀୟ ଜନତା ପାର୍ଟି ପ୍ରତି ରହିବ, ପଦ୍ମ ଫୁଲ ପ୍ରତି ରହିବ। ତେଣୁ ଆମର ସବୁ ରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯୋଗୀ ଆଦିତ୍ୟନାଥଜୀ ବି ଆସିବେ, ରାଷ୍ଟ୍ରୀୟ ସଭାପତି ତ ଆସୁଛନ୍ତି, ମାନନୀୟ ରାଜନାଥ ସିଂଜୀ ବି ଆସିବେ, ସବୁ କେନ୍ଦ୍ରୀୟ ନେତାମାନେ ଆଉ ଆମେ ସବୁ ରାଜ୍ୟର ନେତାମାନେ ମିଶିକି ଲୋକଙ୍କ ଆଶୀର୍ବାଦ ପାଇଁ ଯିବୁ। କାଳିଆ ନାଁରେ ଓଡ଼ିଆ ଲୋକମାନଙ୍କୁ ନବୀନ ବାବୁ ଠକିଛନ୍ତି। ନିର୍ବାଚନ କମିଶନ ଦୁଇଟି ମୌଳିକ ପ୍ରଶ୍ନ ଉଠେଇଛି, ୟାର ତାଲିକା କାହିଁ, ୟା ପାଇଁ ବଜେଟ୍ ଅଛି ନା ନାହିଁ? ବିନା ୟାକୁ ଏସବୁ ଦୁଇଟି ଯାକର ବ୍ୟବସ୍ଥା ନ କରିକି ଓଡ଼ିଆ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ନିଜେ ନବୀନ ବାବୁ ପ୍ରଚାର କରୁଛନ୍ତି, ୟାକୁ ତାଙ୍କର ପ୍ରଚାର ସାମଗ୍ରୀରେ ବି ଛପେଇଛନ୍ତି। ଏ ଗୋଟେ ସରକାରୀ ସ୍କିମ୍, ଇଏ ତାଙ୍କୁ ତାଙ୍କ ଦଳୀୟ ପ୍ରଚାର କାମରେ ଲଗେଇଛନ୍ତି। ଯଦି ଏମାନଙ୍କୁ LPG ପ୍ରଚାରରେ ଆପତ୍ତି ଥିଲା, ତାହେଲେ କାଳିଆ ପ୍ରଚାରରେ କେଉଁ ଭଳିଆ ଏଠିକାର ସୁରେନ୍ଦ୍ର କୁମାର ମହାଶୟଙ୍କୁ ଆପତ୍ତି ଜଣାପଡ଼ୁନାହିଁ। ଲୋକଙ୍କୁ ଠକିଲେ, ଗଣତନ୍ତ୍ରରେ ଲୋକଙ୍କୁ ଠକିଲେ ତାର ଖରାପ ପରିଣାମ ଭୋଗିବା ପାଇଁ ପଡ଼େ। ଏଥର ଯେଉଁ କାଳିଆ ନାଁରେ ମନ୍ତ୍ରୀଙ୍କର ପରିବାର ଲୋକମାନେ, MLA MP ମାନଙ୍କର ଭାଇ ବନ୍ଧୁମାନେ ଆଜି କାଳିଆର ଲାଭାର୍ଥୀ, ଇଏ କଥା ଏଥର ଧରା ପଡ଼ିଲାଣି, ଲୋକଙ୍କ ମନରେ ରାଗ ଆସିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ହେଇଯିବ ଆୟୁଷ୍ମାନ ଭାରତ ଲାଗୁ କଲେ ନାହିଁ, ପାଇଖାନା କାମ ଲଗେଇଲେ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଞ୍ଚ ନେଲେ। ସେ ଭଳିଆ ଭାବେ PM କିଷାନରେ ଯଦି ଏମାନେ ଦାବି କରୁଛନ୍ତି ଯେ ଆମେ 36 ଲକ୍ଷ ଲୋକଙ୍କୁ କାଳିଆ ଦେଇଦେଲୁ, ତାହେଲେ ତା ଭିତରେ ତ କମ୍ ସେ କମ୍ 30-32 ଲକ୍ଷ 5 ଏକରରୁ କମ୍ ଜମି ବାଲା ଥିବେ, ତାଙ୍କର ତ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଦେଲେ, ତାଙ୍କ ଡାଟା ତ ଆପଣ ଭେରିଫାଏ କରିଥିବେ, ସେଇଟା ପଠେଇ ଦେଉନାହାନ୍ତି। ଆମେ ତ 44-45 ଲକ୍ଷ ଏଇଠି 5 ଏକରରୁ ତଳେ ଜମି ଚାଷୀ ଅଛନ୍ତି, ତାଙ୍କୁ ଆମେ ନରେନ୍ଦ୍ର ମୋଦିଙ୍କ ସରକାରର ପଇସା ଯେଉଁଟା ବଜେଟ୍ ଯେଉଁଟା ପଇସା ପଠେଇଦେବୁ। ସଉତୁଣୀ ବିଧବା ହଉ ପଛେ, ସ୍ୱାମୀ ମରୁ ପଛେ, ସଉତୁଣୀ ବିଧବା ହେବା ଦରକାର। ଇଏ ଯେଉଁ ନବୀନ ବାବୁଙ୍କ ନ୍ୟାୟ, ଏଇଟା ଓଡ଼ିଆ ଲୋକଙ୍କୁ ବାଧୁଛି।